ମୁଁ ଡକ୍ଟର ଅନିତା ହୋତା, ଟିଟଲାଗଡ଼ର I specialist. ଆଜି ମୋତେ ଡକ୍ଟର ପଣ୍ଡା ରେଲୱେ ହସ୍ପିଟାଲର ଚିଫ୍ ଗେଷ୍ଟ ହିସାବରେ ଡାକିଛନ୍ ଆମର ରେଲୱେ ହସ୍ପିଟାଲରେ ପେସେଣ୍ଟମାନଙ୍କର ଆଖି ଚେକ୍ କରବାର୍ ଲାଗି। ଯେହେତୁ ଆମର ରେଲୱେରେ ଯେତେ ପେସେଣ୍ଟ, ଯେତେ କର୍ମଚାରୀମାନେ କାମ କରସନ୍, ସେମାନେ ଯେତେବେଳେ ତାଙ୍କର ନିଯୁକ୍ତି ହେଇଥିଲା ସେତେବେଳେ ସେମାନେ ଆଖି ଚେକଅପ୍ ହେଇଥିସନ୍। ତାପରେ ରେଗୁଲାରଲି ପ୍ରାୟ ନାଇଁ ହନ୍। ସେଥିଲାଗି ପ୍ରାୟ ସେମାନଙ୍କୁ ବର୍ଷକୁ ଥରେ ଥରେ ଚେକ୍ କରବାରଟା ନିହାତି ଜରୁରୀ। ଯେହେତୁ ଆମର ରେଲୱେ କର୍ମଚାରୀମାନଙ୍କ ଲାଗି ଆଖି ଚେକଅପ୍ଟା ଏତେ ଇମ୍ପୋର୍ଟାଣ୍ଟ, ଯେହେତୁ ସେମାନଙ୍କର ମାନେ ବହୁତ ଜଣଙ୍କର ଲାଇଫ୍ ସେମାନଙ୍କର ମାନେ ଚକ୍ଷୁର ସ୍ୱାସ୍ଥ୍ୟ ଉପରେ ଡିପେଣ୍ଡ କରୁଛି। ସେଥିଲାଗି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଆଉ ଆଖି ଆମର ଇଏ ରେଲୱେ ହସ୍ପିଟାଲ ପ୍ରାୟ ବହୁତ କେବେ ନାଇଁ କରୁଥାଇ, ଏଇଟା ଡକ୍ଟର ପଣ୍ଡା ତାଙ୍କର ଇନିସିଏଟିଭ୍ ନେଇକରି କରିଛନ୍। ସେଥିଲାଗି ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛେଁ, ଯେହେତୁ ସେ ପେସେଣ୍ଟମାନଙ୍କର ମାନେ ଚକ୍ଷୁଟା ମାନେ ଟେଷ୍ଟ କରବାଟା ଏତେ ଇମ୍ପୋର୍ଟାଣ୍ଟ, ସେ ସେଟା ବୁଝିପାରିକରି ମୋତେ ଡକେଇଛନ୍। ସେଥିଲାଗି ବହୁତ ଖୁସି। ପେସେଣ୍ଟମାନେ ବହୁତ ଦୂରୁ ଦୂରୁ ଯେନ୍ମାନେ ଆସିବି ନାଇଁ ପାରବାର୍ ରେଗୁଲାର, ସେମାନେ ଗୋଟେ ଦିନ ଟାଇମ୍ ଦେଇକରି ଏତେ ଆସିଛନ୍। ସେଥିରେ ବହୁତ ଭଲ। ଆଉ ରେଗୁଲାର ଚେକଅପ୍ ହେବାଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିଲାଗି ମୁଁ ଆସିଛେ। ଆଶା କର୍ମି ଯେ ଭବିଷ୍ୟତରେ ବି ସେ ଏମିତି ରେଗୁଲାର ଆଖି ଚେକଅପ୍ କରୁଥିବେ, ଯେନ୍ଟାକି ଆମର ସୋସାଇଟି ଲାଗି ବି ବହୁତ ଇମ୍ପୋର୍ଟାଣ୍ଟ।
ଆଚ୍ଛା, ମୁଁ doctor Raghunath Panda, Divisional Medical Officer, Railway Health Unit, Titlagarh, East Coast Railway। ଆଜି ଆମେ 7 ଡିସେମ୍ବର 2024ରେ ଗୋଟେ ରେଲୱେ ଏମ୍ପ୍ଲୟି ଆଉ ତାଙ୍କ ଡିପେଣ୍ଡେଣ୍ଟମାନଙ୍କ ପାଇଁ ଗୋଟେ I screening camp organise କରିଥିଲୁ with Association of Deluxe Opticals, Titlagarh। ଆଉ ଆମେ ଆଜି ଚିଫ୍ ଗେଷ୍ଟ ହିସାବରେ ଆମର ମାନେ ରିନାଉନ୍ ଅପଥାଲମୋଲୋଜିଷ୍ଟ ମ୍ୟାଡ଼ାମ୍ ଡକ୍ଟର ଅନିତା ହୋତାଙ୍କୁ ଏଠିକି ଡାକିଥିଲୁ। ସେ ତାଙ୍କର ପୁରା ଟାଇମ୍ ଦେଇଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ଆମେ ଆଜି ଆଗକୁ ଆଶା ବି କରୁ ଯେ ସେ ଆଗକୁ ଆହୁରି ଆମ ସାଙ୍ଗରେ ଏମିତି କୋଲାବୋରେସନ୍ କରିକି ଏମିତି କ୍ୟାମ୍ପ କରିବେ। ଆଉ ଆଖି ଯେହେତୁ ଆମର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ବଡ଼ିର, ସେଥିପାଇଁ ତାର ଆଉ ରେଲୱେ ପଏଣ୍ଟ ଅଫ୍ ଭ୍ୟୁରୁ ଆଖିଟାର ଇମ୍ପୋର୍ଟାନ୍ସ ବହୁତ ଅଧିକା, ଯେହେତୁ ତାର ଆମକୁ ରେଲୱେ ମୁଭମେଣ୍ଟ ପାଇଁ ପ୍ରାଇମେରୀ ଫଙ୍କସନ୍ ହେଲା ଆଖିର। ଯଦି ଆଖି ଡିଫେକ୍ଟ ରହିବ, ଇଭିନ୍ ରେଲୱେ ନୁହଁ, ନନ୍ ରେଲୱେ ବି ମାନେ ଗାଡ଼ି ଚଲେଇବାରେ, ଗାଡ଼ି ମଟର ଚଲେଇବାରେ, even day to day function ପାଇଁ ରେଲୱେ, ନନ୍ ରେଲୱେ ସମସ୍ତଙ୍କ ପାଇଁ ଆଖିର ଇମ୍ପୋର୍ଟାନ୍ସ ବହୁତ ଅଧିକ। ସେଥିପାଇଁ ଆମେ ଏକ୍ସପେକ୍ଟ କରୁ ଯେ ଏମିତି ସ୍କ୍ରିନିଂ କ୍ୟାମ୍ପ ଆଗକୁ ବି ଆମେ କରିବୁ ଆଉ ମ୍ୟାଡ଼ାମ୍ ଆମକୁ ଏମିତି ହେଲ୍ପ କରୁଥିବେ, ଏମିତି ଆମର ଜାରି ରହିବ।